ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ମନରେ ଥିବେ ଆଉ ସ୍ମାଇଲ୍ ବି କରୁଥିବେ। ମୁଁ ବି ବହୁତ ଖୁସିରେ ଅଛି ଆଉ ସ୍ମାଇଲ୍ ବି କରୁଛି। ତ ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଏବେ ମର୍ଣ୍ଣିଂର ଟାଇମ୍, ମାନେ ମୁଁ ସକାଳୁ କାମ ସାରିଲିନି, କାମ ସାରିକି ପୂଜାପୂଜି ସାରିକି ଟିଫିନ୍ ବି କରିସାରିଲିନି। ଆଉ ଏଇଟା ହେଉଛି ମୋ ଝିଅ ବି ଏଇଠି ବସିଛି, ଦେଖନ୍ତୁ। ମୋ ସୋନୁ କ'ଣ ହାଇ ଗେଲୁ ଗେଲୁ। ଆଉ ମୋ ଝିଅ ଗାଧେଇ ସାରିଛି। ଆଉ ଏଠି କ'ଣ କରୁଛୁ ମା? ଖାଉଛି, ମିକ୍ସଚର୍ ବିସ୍କୁଟ୍ ଖାଉଛି। ଆଉ ତ ଚାଲନ୍ତୁ, ବ୍ଲଗ୍ ତ ଷ୍ଟାର୍ଟ କରିଦେଇଛି, ଦେଖିବା କ'ଣ ହେଉଛି ଆଗକୁ। ଚାଲନ୍ତୁ, ଦିନ ସାରା କ'ଣ କ'ଣ କରିବି ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୋର ଲଞ୍ଚ ପ୍ରିପେୟାର ହେଇଗଲା। ଲଞ୍ଚରେ ଅଛି ଭାତ, ଡାଲି, ପୋଟଳ କଷା ଆଉ ଆମ୍ବ ଗୋଟେ ଥିଲା, କଞ୍ଚା ଆମ୍ବ, ଜଷ୍ଟ ଟିକିଏ ପାଚି ଆସିଥିଲା, ତ ତାକୁ ଟିକେ ଗ୍ରାଇଣ୍ଡ କଲି, ବହୁତ ଟେଷ୍ଟ ବି ଲାଗୁଥିଲା।
ହାଇ ଫ୍ରେଣ୍ଡସ୍, ଆମେ ଏବେ ଖାଇସାରିଲୁନି। ଖାଇସାରିକି ଟିକେ ବେଡ଼କୁ ପଳେଇ ଆସିଛୁ, ଶୋଇପଡ଼ିଛି। ଆଉ ଏଇଠି ମୋ ଧନ ସନୁ, ଏଠି ମୋ ଝିଅ ବି ଶୋଇପଡ଼ିଛି। ଆକ୍ଚୁଆଲି ସିଏ ଆଗେ ଶୋଇପଡ଼ିଥିଲା ନା, ପୁରା ନିଦରେ ଅଛି, ସେଇଥିପାଇଁ ସିଏ ଆଗେ ଖାଇଦେଲା ନା। କ'ଣ କରିଥିଲି? ଡାଲି କରିଥିଲି ଆଉ ମିକ୍ସଚର୍ ଆଉ କ'ଣ ଖାଇଲି, ପାମ୍ପଡ଼ ଦେଇକି ଖାଇଦେଲା। ଆଉ ଖାଇଦେଇକି ତାକୁ ନିଦ ଲାଗୁଥିଲା ନା, ଆଉ ଶୋଇପଡ଼ିଥିଲା ପୁରା। ତାପରେ ତ ଆମେମାନେ ଖାଇଲୁ ଏବେ ପୋଟଳ ଆଉ ଆମ୍ବ ଚଟଣି ଏମିତି ସବୁ କରିଥିଲି, ଖାଇଦେଲି, ଆପଣମାନେ ଦେଖିଲେ। ଆଉ ତାପରେ ଆସିକି ମୁଁ ଏଇଠି ଟିକେ ଝିଅ ପାଖରେ ଗଡ଼ି ଯାଇଛି। ଆଉ ତାପରେ ଆଉ କ'ଣ କହୁଛୁ ମା, ଉଠିବୁନି କି? ଗଡ଼ି ପଡ଼ିଛି। ଆଉ ତା ପାଖରେ ଆସିକି ଶୋଇବେ ନା, ଆସିକି ସେ ତାର କୁଣ୍ଢେଇକି ତାର ଶୋଇଯିବ କୁଣ୍ଢେଇ କୁଣ୍ଡାକି। ଆଉ ଗରମ ଲାଗୁଛି ନା ମା? ହଁ, କୁଣ୍ଢେଇକି ଶୋଇଯାଉଛୁ। ଆକ୍ଚୁଆଲି ଗରମ ଲାଗୁନି, ଆଜି ଟିକେ ବାହାରେ ବର୍ଷା ହେଉଛି, ଆଉ ତ ଝରକା ପଟେ ଜଣାପଡ଼ୁଛି କି ନାହିଁ ଜାଣିନି। ବାହାରେ ଟିକେ ବର୍ଷା ଯଦିଓ ହେଉନି, ଅଳ୍ପ ଟିକେ ଟିକେ ପକାଉଛି, ବଟ୍ ମେଘୁଆ ପାଗ କରୁଛି, ସେଥିପାଇଁ ଟିକେ ଆରାମ ବି ଲାଗୁଛି ନା ମା। ସେଥିପାଇଁ ଆଜି ତାକୁ ନେଇ ଶୀଘ୍ର ନିଦ ଲାଗିଲା, ଆଉ ସେ ତାର ଖାଇ ଦେଇକି ଶୋଇପଡ଼ିଥିଲା। ଆମେମାନେ ବି ଏବେ ଖାଇସାରିଲୁ। ଆଉ ତାପରେ ତ ଚାଲନ୍ତୁ ଦେଖିବା ବାହାରେ ବର୍ଷା ପଡ଼ୁଛି କି ନାହିଁ, ମୁଁ କ'ଣ ଦେଖାଉଛି ଆପଣମାନଙ୍କୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ବାହାରକୁ ପଳେଇ ଆସିଛି। ଆଉ ବାହାରେ ଟିକେ ଟିକେ ବର୍ଷା ହେଉଥିଲା, ଅଳ୍ପ ଟିକେ ଟିକେ ହେଉଥିଲା, ବାକି ପାଗ ବହୁତ ଭଲ ଅଛି। ଆଉ ଏବେ ବର୍ଷା ଛାଡ଼ିଯାଇଛି, ଟିକେ ଟିକେ ହେଉଥିଲା। ଆଉ ଝିଅ ବି ଶୋଇପଡ଼ିଥିଲା, ଆପଣମାନଙ୍କୁ ମୁଁ ଦେଖାଉଥିଲି ସେତେବେଳେ। ତ ଏବେ ଉଠିଗଲାନି। ଆଉ କ୍ଷୀର ଆଣିବା ପାଇଁ ହଜବେଣ୍ଡ ଯାଉଥିଲେ ନା, ତ ଝିଅ ବି ତା ବାପା ସାଙ୍ଗରେ ଯାଉଛି, ଟିକେ ବୁଲି ଆସିବ ବୋଲି। ଆଉ ପୁଅ ଯାଉନି ନା, ସେଇଥିପାଇଁ ତାକୁ ଟିକେ ଲାଗି ଦେଉଛି। ଆଉ ସେ ଯିବନି ବି, ଆଉ ଏମିତି ସବୁବେଳେ ତ ଭାଇ ଭଉଣୀ ଲଗାଲଗି ହେଉଥାନ୍ତି, ତ ତାକୁ ଲାଗି ଦେଉଛି ଟିକେ। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ସେମାନେ ତାଙ୍କର ହେଉଛି ଟିକେ ଯାଉଛନ୍ତି ମାର୍କେଟ, କ୍ଷୀର ବି ନେଇକି ପଳେଇ ଆସିବେ। ଆଉ ମୁଁ ଦେଖୁଛି ଗୋଟେ ଦୁଇ ଠୋପେ ଦୁଇ ଠୋପା ଏମିତି ପାଣି ପକାଉଥିଲା ବି ନା, ମୁଁ ସେଇଥିପାଇଁ କହୁଥିଲି ଟିକେ ଶୀଘ୍ର ଶୀଘ୍ର ପଳେଇ ଆସିବ ବୋଲି। ଆଉ ଝିଅ କହୁଛି ଆମେ ମାର୍କେଟ ଯିବା ବୋଲି କହିଲା ବେଳକୁ ସେଇଥିପାଇଁ ତୁମେ ଏମିତି କହୁଛ ବୋଲି, ସେଇଥିପାଇଁ ମୁଁ ତାଙ୍କ ସାଙ୍ଗରେ ଟିକେ ଲାଗି ଦେଉଥିଲି। ଆଉ ଏପଟେ ଦେଖନ୍ତୁ, ମୁଁ ତ ଆଗରୁ ଦେଖେଇଥିଲି ଡାଳିମ୍ବ ଗଛରେ କେତେ ଡାଳିମ୍ବ ହେଇଥିଲା ବୋଲି। ଆଉ ସେଇଟା ଗୋଟେ ଦେଖନ୍ତୁ, ଏମିତି ଖରା ପାଇଁ ବୋଧେ ଡାଳିମ୍ବ ସବୁ ଏମିତି ଫାଟି ଯାଉଛି, ଆଉ ସେଇଟା ଯାଇକି ତାରରେ ଲାଗିଯାଇଥିଲା। ଆଉ ମୁଁ ସେଇଟା ଟିକେ ତାରରୁ ତାକୁ ତଳକୁ ଦେଇ ଦେଉଥିଲି। ଆଉ ଏପଟେ ଦେଖନ୍ତୁ ବହୁତ ତ ଡାଳିମ୍ବ ହେଇଛି। ଆଉ ଏଇଟା ଗୋଟେ ପୁରା ତଳେ ହେଇଛି ଡାଳିମ୍ବଟା, ଦେଖନ୍ତୁ ପୁରା ତଳେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରୋଷେଇ ରୁମ୍କୁ ପଳେଇ ଆସିଛି ଆଉ ଡାଳିମ୍ବ ତୋଳିକି ରଖିଦେଲି। ଆଉ ପୁଅ ତାର ସେପଟେ ଖାଉଛି, ଛଡ଼େଇକି ଦେଲେ ତାକୁ ଖାଏ, ତ ତାକୁ ଟିକେ ଛଡ଼େଇକି ଦେଇଦେଲି। ଆଉ ଏପଟେ ରୋଷେଇ ରୁମ୍କୁ ପଳେଇ ଆସିଛି। ଆଉ ବାସନ ଫାସନ ସବୁ ଯଦି ମାଜିକି ଷ୍ଟାଣ୍ଡରେ ରଖିଦେବେ ତ ଭଲ କଥା, ଆଉ ଯଦି ରହିଯିବ ତ ସେସବୁ ରହିଯାଏ, ତ ସେସବୁ ଟିକେ ରଖିଦେଉଛି। ଆଉ ତାପରେ ଚାଉଳ ବତୁରେଇକି ରଖିଥିଲି, ବିରି ଆଉ ଚାଉଳ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି ବୋଲି, କାହିଁକିନା କାଲି ମର୍ଣ୍ଣିଂ ପାଇଁ ମର୍ଣ୍ଣିଂରେ ଟିଫିନ୍ ପ୍ରସ୍ତୁତ କରିବି। ସେଇଥିପାଇଁ ଟିଫିନ୍ ପ୍ରିପେୟାର ପାଇଁ ଚକୁଳି ହେଉ କି ବିରି ସରି ଇଟିଲି ହେଉ, ଯାହାହେଲେ କରିଦେବି। ତ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ସେପଟେ ସନ୍ଧ୍ୟା ବି ଆସିବ ନା, ସେଇଥିପାଇଁ ମୁଁ ଏପଟେ ଆସିକି ଟିକେ ଫଟାଫଟ ବାସନକୁ ରଖିଦେଉଛି। ଆଉ ତାପରେ ଚାଉଳକୁ ଦେଖନ୍ତୁ ବତୁରେଇକି ରଖିଥିଲି ନା, ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ରଖି ସାରିଲା ପରେ ମୁଁ ଆସିକି ସନ୍ଧ୍ୟା ଦେଇଦେଲି, କାହିଁକିନା ସନ୍ଧ୍ୟା ଟାଇମ୍ ବି ହେଇଯାଇଥିଲା ନା, ତ ସନ୍ଧ୍ୟା ଦେଇସାରିଲିନି। ଆଉ ଝିଅ ବି ତା ବାପା ସାଙ୍ଗରେ ମାର୍କେଟ ଯାଇଥିଲା, ସିଏ ବି ଆସିଗଲାନି।
ଆଉ ତ ଦେଖନ୍ତୁ, ସେଇଠି ଆସିକି ଛିଡ଼ା ହେଇଛି। ଆଉ ତାପରେ ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ହଜବେଣ୍ଡଙ୍କ ପାଇଁ ଟିକେ ଚା ବସେଇ ଦେଇଥିଲି, ଆଉ ତାଙ୍କ ପାଇଁ ଚା ନେଇକି ଆସିଲେ, ତା ସାଙ୍ଗରେ ମୁଁ ବି ଟିକେ ନେଇ ଆସିଛି, ଆଉ ତାଙ୍କ ସାଙ୍ଗରେ ବସିକି ଟିକେ ଚା ପିଇଦେବେ ବୋଲି।
ଆଉ ତ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ଦିଆ ସରିଗଲା, ଆଉ ଚା ପିଆ ବି, ଚା ଆମେ ପିଉଥିଲୁ, ଚା ବି ପିଇ ସାରିଲୁଣୁ। ଆଉ ଏବେ ଆସିକି ଏଇଠି ଟିକେ ଝିଅ ପାଠ ପଢ଼ୁଛି ନା, ତା ପାଖରେ ବସିଛି। ତ ଦେଖନ୍ତୁ, ଝିଅ ପାଠ ପଢ଼ୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଝିଅ ପାଠ ପଢ଼ୁଛି ଆଉ ଏତେ ପାଠ ପଢ଼ୁଛି। କହିବି ମା, ଆକ୍ଚୁଆଲି କ'ଣ ହେଇଛି ନା, ତାର ଏଇଟା ସେ ତ ଓଡ଼ିଆ ମିଡ଼ିୟମରେ ପଢ଼ୁଛି। ମୁଁ ଆପଣମାନଙ୍କୁ ଆଗରୁ ଗୋଟେ ଭିଡ଼ିଓରେ ଦେଖେଇଥିଲି। ଆଉ ଏଇଟା ତାର ବହି ପାଇଯାଇଛି, ନୂଆ ବହି ସବୁ ପାଇଯାଇଛନ୍ତି ନା। ତାପରେ ତାକୁ ଟିକେ ପାଠ ଦେଇଥିଲି, ଆଉ ସେ କ'ଣ ଲେଖିଛି ଦେଖନ୍ତୁ, ସିଧା ବାହୁ, ବଙ୍କା ବାହୁ କ'ଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏଇଠି ଲେଖା ହେଇଛି। ମୁଁ କହିଲି କି ବହି କାଢ଼, ଟିକେ ଦେଖିବା ବହି, ନୂଆ ବହି ସବୁ ପାଠ ପଢ଼ିବା। ଆଉ ଏଇଠି ଲେଖା ହେଇଛି, ଗୋଟେ ତ୍ରିଭୁଜ ଦିଆହେଇଛି, ଏମିତି ଚ ଛ ଜ ଝ ଦିଆହେଇଛି। ତ୍ରିଭୁଜର ନାମ ଲେଖା ହେଇଛି। ତ୍ରିଭୁଜର ନାମ ଏଇଟା ଠିକ୍ ଲେଖିଛି, ଚ ଛ ଝ ଗୋଟେ ତ୍ରିଭୁଜ ହେବ, ଠିକ୍ ଲେଖିଛି। ଏପଟେ ସବୁ ଠିକ୍ ଲେଖିଛି ଯଦିଓ। ଆଉ ଏପଟେ କ'ଣ ଲେଖା ହେଇଛି ଦେଖନ୍ତୁ, ବାହୁ ଗୁଡ଼ିକର ନାମ ଲେଖିଦେଇଛି, ସିଧା ବାହୁ, ବଙ୍କା ବାହୁ, ସିଧା ବାହୁ, ସିଧା ବାହୁ କେଇଟା ବା ବଙ୍କା ବାହୁ କେଇଟା ସବୁ ଲେଖିଦେଇଛି। ତ ଫ୍ରେଣ୍ଡସ୍, ଝିଅ ଟିକେ ରାଗିଗଲା ଆଉ ବହି କାଢ଼ୁ କାଢ଼ୁ ତାର ନିଜେ ନେଇଗଲା। ତାପରେ କହିଲା, ମୁଁ ସବୁ କରିଦେବି ମମ୍। ଆଉ ତାପରେ ନେଇଯାଇକି ତାର ଲେଖିଦେଲା। ଆଉ ମୁଁ ସେଥିପାଇଁ ଟିକେ ବହୁତ ହସ ଲାଗିଲା ବୋଲି ଟିକେ ଭିଡ଼ିଓ ବନେଇଦେଲି। ଆଉ ସରି ସରି ମା, ଟିକେ ଶୋଇଛି, ଆସିବନି। ଆଉ ତ ଆକ୍ଚୁଆଲି ମୁଁ ଟିକେ କହିଦେଇଥିଲେ ସେ ଠିକ୍ଠାକ୍ କରିଥାନ୍ତା, ତା ନିଜେ ନିଜେ ନେଇକି ଲେଖିଦେଲା। ଆଉ ତ ସରି, ତ ସେଇଟା ମୋତେ ବହୁତ ହସ ଲାଗିଲା ବୋଲି ସେଇଟା ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କଲି। ଛୋଟ ପିଲା ନା, ଟିକେ ବୁଝେଇଦେଲେ ସେମାନେ କରିଦେବେ। ଆଉ ଆକ୍ଚୁଆଲି ସିଏ ବି କରିଦିଏ, ବହୁତ ଶୀଘ୍ର କ୍ୟାପଚର୍ କରେ ପାଠ ବୁଝେଇଦେଲେ। ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହୁନି, ଏକରେ ଝିଅ ବି ରାଗିଗଲାନି। ଆଉ ଆଜିକାର ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ମୋତେ ସିଧା ବାହୁ ବଙ୍କା ବାହୁ ମନେ ପଡ଼ୁଛି। ତ ଫ୍ରେଣ୍ଡସ୍, ଆଉ କହୁନି, କାହିଁକିନା ସେ ପୁରା ଗୁସ୍ସା ନା ମା। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।